ଦର୍ଶକ ବନ୍ଧୁ ନମସ୍କାର, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ। ଆଜି ଆମେ ଜାଣିବା ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଟପିକ୍। ଦର୍ଶକ ବନ୍ଧୁ, ଆସୁଛି ନଭେମ୍ବର ମାସ। ଏ ନଭେମ୍ବର ମାସରେ ସଂଗଠିତ ହେବ ଚାରୋଟି ତାରିଖ, ଯେଉଁଥିରେ ରହିବ ଗଜକେଶରୀ ଯୋଗ ବା ମହାଲକ୍ଷ୍ମୀ ଯୋଗ। ଏ ମହାଲକ୍ଷ୍ମୀ ଯୋଗ ଅର୍ଥ ଏଠି ଅର୍ଥ, ଟଙ୍କା ପଇସା ଏବଂ ବାଣିଜ୍ୟ ବ୍ୟବସାୟ ଏବଂ ଅନେକ ପ୍ରକାରର ଇଚ୍ଛା ଯଦି ଆମେ ସେଇ ଦିନ ଗୁଡ଼ିକରେ କରୁଛେ ପ୍ରତିକାର, ନିଶ୍ଚୟ ଆମର ସବୁ ପୂରଣ ହେବ। ପ୍ରଥମ ଡେଟ୍ ଆମେ ଯିବା ନଭେମ୍ବର 5 ତାରିଖ, ଯେଉଁଦିନ ରହିବ ଆପଣଙ୍କର କି ବୃହସ୍ପତିଙ୍କ ସହିତ ଚନ୍ଦ୍ର ତାଙ୍କର ସଂଗଠିତ ହେଲେ ବା ଏକାଠି ରହିଲେ ତାକୁ କୁହାଯାଇଥାଏ, ବା ପରସ୍ପର ଦୃଷ୍ଟିରେ ରହିଲେ ତାକୁ କୁହାଯାଇଥାଏ ଗଜକେଶରୀ ଯୋଗ ବା ଆପଣଙ୍କର ଲକ୍ଷ୍ମୀ ଯୋଗ। ଗଜ କେଶରୀ କହିଲେ, ଗଜ କହିଲେ ହାତୀ, କେଶରୀ କହିଲେ ରାଜା, ତାହେଲେ ରାଜଯୋଗ। ତ ଏହାର ଘଟଣା ହେଲା ଯେ ଆମର ଯାହା ସବୁ ରହିଥିବ ଇଚ୍ଛା, ଯଦି ଆମେ ସେଗୁଡ଼ିକ ସେ ଦିନ ଗୋଟେ ଆମେ ପ୍ରୟାସ କରୁଛେ, ତାହେଲେ ଅନେକାଂଶରେ ଶୁଭଙ୍କର ରହିବ। ତାହେଲେ ଭିତରେ କିଛି କିଛି ରାଶି ପାଇଁ ଶୁଭ ରହିବ, କିଛି କିଛି ରାଶି ପାଇଁ ଅଶୁଭ ରହିବ। ପ୍ରଥମ କଥା ନଭେମ୍ବର 5, ନଭେମ୍ବର 15, ନଭେମ୍ବର 20 ଏବଂ 25, ଏ ଯେଉଁ 5, 15, 20, 25 ପ୍ରତି 5 ଦିନରେ ଥରେ ଆମର ସଂଗଠିତ ହେବ ଗଜକେଶରୀ ଯୋଗ। ତ ଏଇ ନଭେମ୍ବର ମାସରେ ରହିଛି ମହତ୍ତ୍ୱପୂର୍ଣ୍ଣ, ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଆମର ପ୍ରତ୍ୟେକ ରାଶି ପାଇଁ। ତା ଭିତରେ ସବୁଠୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିଛି ମୀନ ରାଶି, କର୍କଟ ରାଶି, କନ୍ୟା ରାଶି ଏବଂ ଆପଣଙ୍କର ଏଠି ଯାହାକି ବିଛା ରାଶି। ଏ ଚାରୋଟି ରାଶି ପାଇଁ ରହିବ ଅତ୍ୟନ୍ତ ଶୁଭ ସମୟ, ଯେ ଲକ୍ଷ୍ମୀ ମାଙ୍କର ରହିବ ଆଶୀର୍ବାଦ, ଏ ଯେଉଁ ଗଜକେଶରୀ ଯୋଗର ସୁପ୍ରଭାବ ରହିବ। ସେଥିଲାଗି ଚାରୋଟି ରାଶି ପାଇଁ ଜୀବନରେ ଅନେକ କିଛି ଆଶା ଯେଉଁଗୁଡ଼ିକ ପୂରଣ ହୋଇପାରିନଥିଲା, ସେଗୁଡ଼ିକ ପୂରଣ ହେବାର ସମୟ ରହିବ, ସଫଳତାର ସମୟ ରହିବ ଏବଂ ଅନେକ କିଛି ମଧ୍ୟ ଆମେ କହିପାରିବା ଯେ ଆର୍ଥିକ ଉନ୍ନତି, ପର୍ଟିକୁଲାର ଟଙ୍କା ପଇସା ରୋଜଗାର କ୍ଷେତ୍ରରେ ବୃଦ୍ଧି ରହିବ। ହେଲେ ଯେଉଁ ଚାରୋଟି ତିଥି ଡେଟ୍ ରହିଛି ଆମର ଦର୍ଶକ ବନ୍ଧୁ, ସମସ୍ତ ରାଶି ପାଇଁ ରହିଛି ଟିପ୍ସ କି ଚାରୋଟି ଡେଟ୍ରେ ନଭେମ୍ବର 5, 15, 20 ଏବଂ 25 ଏ ଡେଟ୍ ଗୁଡ଼ିକରେ ଆମେ ଯଦି କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛେ, ଯାହାକି ଅର୍ଥ ଲଗାଣର କଥା ଆସିବ, ଟଙ୍କା ପଇସାର କଥା ଆସିବ, ଫ୍ୟୁଚର ଇନଭେଷ୍ଟମେଣ୍ଟର କଥା ଆସିବ, ପିଲାମାନଙ୍କର ପାଠପଢ଼ା କଥା ଆସୁ, କିମ୍ବା ବିବାହ ଖୋଜିବା, ବିବାହକୁ ଆଗକୁ ବଢ଼େଇବା, କିମ୍ବା ଆପଣଙ୍କର ଯେଉଁ ପିଲାମାନେ ହାୟର ଏଜୁକେସନ୍ ଅଛନ୍ତି ଯଦି କିଛି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସଫଳତାପୂର୍ଣ୍ଣ ରହିବ। ଏଠି ଯେଉଁ ଚାରିଟି ରାଶି ମୀନ, କର୍କଟ, କନ୍ୟା ଏବଂ ବିଛା, ଏମାନଙ୍କ ପାଇଁ ରହିବ ଅତ୍ୟନ୍ତ ବଳବାନ ଶୁଭ ସମୟ। ଯେତେବେଳେ ସେମାନଙ୍କର ଜୀବନରେ ଯାହା କିଛି ହେଇନଥିଲା ତାର ଅଧିକରୁ ଅଧିକା ପରିବର୍ତ୍ତନ, ଉନ୍ନତି ଏବଂ ସଫଳତା ମଧ୍ୟ ପ୍ରାପ୍ତ ହେବ। ଏହାର ଆଂଶିକ ପ୍ରଭାବ ଅନ୍ୟାନ୍ୟ ରାଶିମାନଙ୍କୁ ମଧ୍ୟ ମିଳିବ, ଯେଉଁଥିରେ 12ଟି ରାଶି ପାଇଁ ମଧ୍ୟ କିଛି କିଛି ପ୍ରଭାବ ରହିଛି। ତେଣୁ ଦର୍ଶକ ବନ୍ଧୁ, ଏ ନଭେମ୍ବର ମାସଟି ରହିଛି ଆମ ପାଇଁ ଅତ୍ୟନ୍ତ ବଳବାନ। ଏ ଚାରୋଟି ଡେଟ୍ ଲାଗି ଏ ମାସକୁ ଆମେ କହିପାରିବା ଏ ମାସ ତମାମ ମା ଲକ୍ଷ୍ମୀଙ୍କର ରହିବ ଆମର ବିଶ୍ୱ ଉପରେ ସୁପ୍ରଭାବ। ତ ଆମେ ଆବାଳ ବୃଦ୍ଧ ବନିତା 12ଟି ରାଶି ବ୍ୟକ୍ତିବିଶେଷ ଏ 5ଟି ତାରିଖରେ ଆମର ଘରେ ଆମେ ପାଳନ କରିବା ମା ଲକ୍ଷ୍ମୀଙ୍କର ବ୍ରତ। ସମସ୍ତ ସଦସ୍ୟ ଆମେ ଲକ୍ଷ୍ମୀଙ୍କ ବ୍ରତ ପାଳନ କରିବା ସହିତ ମାଙ୍କର ମନ୍ତ୍ର, ମାଙ୍କର ଜପ ଏବଂ ଆପଣଙ୍କର ହଳଦିଆ ବସ୍ତ୍ର କିମ୍ବା ଧଳା ବସ୍ତ୍ର ଏହାକୁ କୌଣସି ଗରିବ ଅସହାୟଙ୍କୁ ଦାନ କରିବା, ଏ ପ୍ରକ୍ରିୟା କରନ୍ତୁ, ନିଶ୍ଚୟ ଆପଣ ସଫଳତା ରହିବ। ଏବଂ ଘରର ଐଶାନ୍ୟ ଦିଗରେ ସେଦିନ ଯେଉଁ 5, 15, 20, 25 ସେଇ ଡେଟ୍ ଗୁଡ଼ିକରେ ଘରର ଐଶାନ୍ୟ ଦିଗକୁ ଆମେ ସମ୍ପୂର୍ଣ୍ଣ ସଫା ରଖିବା। ସେଠି ଗଙ୍ଗାଜଳ ମଧ୍ୟ ସ୍ନାନ କରାଇବା ବା ପରିଷ୍କାର କରାଇବା। ତାପରେ ସେଇଠି ମଧ୍ୟ ଆମେ ମା ଲକ୍ଷ୍ମୀଙ୍କୁ ସ୍ଥାପନା କରି ଘୃତ ଦୀପ ଲଗାଇ ସେଠି ମା ଲକ୍ଷ୍ମୀଙ୍କର ଆମେ ପୂଜା ଅର୍ଚ୍ଚନା କରାଇବା। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ନଭେମ୍ବର 5 ତାରିଖ, 15 ତାରିଖ, 20 ତାରିଖ, 25 ତାରିଖ, ଏ ଚାରୋଟି ତିଥି ଡେଟ୍ରେ ଆମର ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଅଫିସରେ ଆମର ଐଶାନ୍ୟ ଦିଗରେ ମା ଲକ୍ଷ୍ମୀଙ୍କୁ ସ୍ଥାପନା କରି ଆମେ ସେଇଠି ପୂଜା ଅର୍ଚ୍ଚନା କରାଇବା। ଯଦି ଆମର କୌଣସି ବାଧାବିଘ୍ନ ରହୁଛି ଘରେ କିମ୍ବା ବ୍ୟବସାୟ ସ୍ତରରେ କିମ୍ବା ଜୀବନରେ, ସେଠି ସମାଧାନ ହେଇଯିବ। ମଧ୍ୟ ଯେଉଁମାନଙ୍କର ଅଧିକରୁ ଅଧିକ ଆର୍ଥିକ ଅଭାବ ରହିଛି, ଋଣ ରହିଛି, ମାଡ଼ି ବସିଛି ଆପଣଙ୍କୁ ଅନେକ କିଛି ଆର୍ଥିକ ବୋଝ, ତାହେଲେ ଆମେ ଚାରିଟା ଡେଟ୍ରୁ କୌଣସି ଡେଟ୍ରେ ବା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ପୂଜା ପୁରୋହିତଙ୍କ ଦ୍ୱାରା କରିବା। ତା ନାଁ ହେଉଛି କମଳାତ୍ମିକା ଚଣ୍ଡୀ, ତଥା ଲକ୍ଷ୍ମୀ ମାଙ୍କର ଚଣ୍ଡୀ ପୂଜା, ତାକୁ କୁହନ୍ତି କମଳା ଚଣ୍ଡୀ ପୂଜା। ତାକୁ ଆମେ ସେଇ ଡେଟ୍ ଗୁଡ଼ିକରେ କରେଇବା, ନିହାତି ଆମ ପାଇଁ ଅଧିକରୁ ଅଧିକ ସଫଳତାପୂର୍ଣ୍ଣ ରହିବ। ଦର୍ଶକ ବନ୍ଧୁ, କରନ୍ତୁ ଏ ପ୍ରତିକାର। ଆର୍ଥିକ ସମସ୍ୟାର ମୁକ୍ତିର ସମ୍ପୂର୍ଣ୍ଣ ବାଟ ଏଇ ଚାରିଟି ଡେଟ୍ରେ ଆପଣ ମିଳିବ। ତ ଏଇ ବିରଳ ଡେଟ୍ ଗୁଡ଼ିକର, ବିରଳ ତାରିଖ ଗୁଡ଼ିକର ସମ୍ପୂର୍ଣ୍ଣ ଭାବରେ ସଦୁପଯୋଗ କରନ୍ତୁ। ନିଶ୍ଚୟ ଆଶୀର୍ବାଦ ମା ଲକ୍ଷ୍ମୀଙ୍କର ପ୍ରାପ୍ତ ହୁଅନ୍ତୁ। ଆଜି ପାଇଁ ଏତିକି ରହିଛି। ସର୍ବେ ଭବନ୍ତୁ ସୁଖିନଃ।